ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପୁଣି ଏହି ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, most important child development and ପେଡାଗୋଜିର question. 30ଟା question ରହିଛି। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବେଶୀ ନାହିଁ, ଆପଣଙ୍କର 20ରୁ 25 ମିନିଟ୍ ଭିତରେ ଆମେ ସାରିବା। ଆଉ ୟା ପୂର୍ବରୁ ମଧ୍ୟ ଅନେକ ସାରା କ୍ଲାସ୍ ଗୁଡ଼ିକ କରାସାରିଲାଣି। ମିନିମମ୍ ନଅଟା ଖଣ୍ଡେ କ୍ଲାସ୍ ଆପଣଙ୍କର ଅପଲୋଡ଼ ହେଇସାରିଲାଣି, ଆପଣମାନେ ଯାଇକି ଦେଖିପାରିବେ, ବୁଝିଲା? ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଏଠାରେ ଆପଣମାନେ ଭିଡ଼ିଓ ପାଇପାରିବେ। କନସେପ୍ଟ ୱାଇଜ୍ ମୁଁ ଡିଟେଲ୍ସ ଆପଣଙ୍କୁ ବୁଝାଉଛି, ବୁଝିଲା? ତ ଏଇଥିରେ ଆମେ ଆଜି ପଢ଼ିବା କ'ଣ? ବିଭିନ୍ନ ସାଇକୋଲୋଜିଷ୍ଟଙ୍କ ବିଷୟରେ ପଢ଼ିବା ଆଜି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇଥିରୁ ନିଶ୍ଚିତ ଭାବରେ ଆପଣମାନେ କୋଶ୍ଚିନ୍ ପାଇବେ। ଆଉ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ ଅନେକ ସାରା ଆହୁରି କଣ୍ଟେଣ୍ଟ ପାଇବା ପାଇଁ, ବୁଝିଲା? କମ୍ପ୍ୟୁଟରର ଡେଲି କ୍ଲାସ୍ ଚାଲିଛି ଆମର ଏମ୍ସିକ୍ୟୁର, ଦେନ୍ ସିଡିପିର MCQ ଚାଲିଛି। ତା ସହିତ OTET ଏବଂ ଜେଟି ପାଇଁ, ଟିଟି ଏବଂ ଜେଟି ପାଇଁ ଆମର ଥିଓରି କ୍ଲାସ୍ ଗୁଡ଼ିକ ମଧ୍ୟ ଏଠାରେ ସରିସାରିଲାଣି ସିଲାବସ୍ ୱାଇଜ୍ ଆପଣଙ୍କର, ବୁଝିଲା? ଆଉ most important previous year question ଗୁଡ଼ାକ ଓଟିଇଟିର ଡିସ୍କସନ୍ ହେଇଛି। 2013 ମସିହାରୁ 2022 ପର୍ଯ୍ୟନ୍ତ ଡିସ୍କସନ୍ ହେବ। ଚାହିଁଲେ ଯାଇକି ଆପଣମାନେ କ'ଣ ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବେ, ବୁଝିଲା? କ୍ଲିଅର୍? ଦେନ୍ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ। କାରଣ ତୁମେ ଭିଡ଼ିଓ ଦେଖିକି ଲାଇକ୍ କିନ୍ତୁ କରୁନ। ଏବେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଛ, ନିଶ୍ଚିତ ଭାବରେ ଲାଇକ୍ କରିଦିଅ। ଆଉ ଆଗକୁ ମଧ୍ୟ ଦେଖ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିବ ଏବଂ ସେୟାର ଗୋଟେ ଗୋଟେ କରିଦିଅ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି? ଆଉ ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହ। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆସିବାର ଅଛି ଏବଂ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି କିଛି କ୍ଲାସ୍। ତ ତାହେଲେ ଚାଲ, ଆଜିର କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ରହିଛି ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କହିଲା ନା ବୁଦ୍ଧିର ମାନସିକ ବୃଦ୍ଧି ସିଦ୍ଧାନ୍ତ, ଯେଉଁଟାକି ମେଣ୍ଟାଲ ଗ୍ରୋଥ୍ ଥିଓରି, କିଏ ଦେଇଥିଲେ ପିଲାମାନେ? ଥର୍ଷ୍ଟନ୍ ଦେଇଥିଲେ ନା ଥମସନ୍ ଦେଇଥିଲେ ନା ଥର୍ଣ୍ଡାଇକ୍ ଦେଇଥିଲେ ନା ପିଆଜେ ଦେଇଥିଲେ? ଦେଖ, ଗ୍ରୋଥ୍ ଥିଓରି ମାନେ ଆମର କିଏ ହେଇଯିବେ? ପିଆଜେ, ଠିକ୍ ଅଛି? ଜିନ୍ ପିଆଜେ ଦେଇଥିଲେ ମେଣ୍ଟାଲ ଗ୍ରୋଥ୍ ଥିଓରି। ତ କେଉଁଟା? ଅପସନ୍ ଡି ହେଇଯିବ ଏଠାରେ ସଠିକ୍ ଆନ୍ସର୍, ହଁ ନା ନାହିଁ? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଜିନ୍ ପିଆଜେ ଦେଇଥିଲେ ମେଣ୍ଟାଲ ଗ୍ରୋଥ୍ ଥିଓରି। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି କ'ଣ? ନିମ୍ନଲିଖିତ ବୁଦ୍ଧି ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରୁ କେଉଁ ସିଦ୍ଧାନ୍ତ କିଏ ଦେଇଥିଲେ? ଚାର୍ଲସ ସ୍ପିୟରମ୍ୟାନ୍ ଦେଇଥିଲେ। ଆମେ ଲାଷ୍ଟ କ୍ଲାସ୍, ଗତକାଲି କ୍ଲାସ୍ରେ ପଢ଼ିଥିଲେ, ହଁ ନା ନାହିଁ? ସ୍ପିୟରମ୍ୟାନ୍ଙ୍କ ବିଷୟରେ ସେ କ'ଣ ଦେଇଥିଲେ ନା ପିଲାମାନେ, ନା ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ ନା ନାହିଁ? ଟୁ ଫ୍ୟାକ୍ଟର ଥିଓରି, ଯେଉଁଟାକି ଥିଲା କ'ଣ? ଏସ୍ ଫ୍ୟାକ୍ଟର ଆଉ ଜି ଫ୍ୟାକ୍ଟର ପଢ଼ିଥିଲେ ନା ନାହିଁ? ଇଏ ରହିଲା ୱାନ୍, ଇଏ ରହିଲା ଟୁ। ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ, ଦୁଇ କାରକ ସିଦ୍ଧାନ୍ତ। ଅପସନ୍ ସି ହେଇଯିବ ଏଠାରେ ସଠିକ୍ ଆନ୍ସର୍। କିଏ? ସ୍ପିୟରମ୍ୟାନ୍, ବୁଝିଲା? 32 କ୍ଲିଅର। ଯିବା 33। ବୁଦ୍ଧିର ଏକକାରକୀୟ ସିଦ୍ଧାନ୍ତ ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନ ଦାନ କରିଥିଲେ? କେଉଁଟା ବୁଦ୍ଧିର ଏକକାରକୀୟ? ଗିଲଫୋର୍ଡ ନା ଗେରେଟ୍ ନା ଗାର୍ଡନର ନା ବିନେ? କିଏ ଦେଇଥିଲେ ନା ଅବଭିୟସଲି ପିଲାମାନେ ବିନେ ଦେଇଥିଲେ ଆମର କ'ଣ ନା ବୁଦ୍ଧିର ଏକକାରକୀୟ ସିଦ୍ଧାନ୍ତ, ଯେଉଁଟାକି ଅପସନ୍ ଡି ହେଇଗଲା ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ 33ର। ଯିବା 34। ଦେଖ, ଟର୍ମନ୍ ବୁଦ୍ଧିକୁ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଯୋଗ୍ୟ ବୋଲିକି ମାନିଛନ୍ତି? କିଏ? ଟର୍ମନଙ୍କ ବିଷୟରେ ପଚାରିଲା, ଠିକ୍ ଅଛି? କାହାକୁ? ସମାୟନକୁ ନା ଅମୂର୍ତ୍ତ ଚିନ୍ତନକୁ, ଶିଖିବାକୁ ନା ସମସ୍ୟା ସମାଧାନକୁ? ଅପସନ୍ ବି ପିଲାମାନେ ଆପଣମାନେ ଦେଖିପାରୁଥିବେ, ଅମୂର୍ତ୍ତ ଚିନ୍ତନ ଯେଉଁଟା ଦେଲା, ବୁଝିଲା? ଟର୍ମାନ ଆମର ତାଙ୍କୁ ଯୋଗ୍ୟ ବୋଲିକି ମାନିଛନ୍ତି। ତ option B is the correct answer 34 ନମ୍ବରର, ଠିକ୍ ଅଛି? କ'ଣ? ଅମୂର୍ତ୍ତ ଚିନ୍ତନ। ଯିବା 35। ନିମ୍ନଲିଖିତ ମଧ୍ୟରୁ କେଉଁ କଥନଟି ବୁଦ୍ଧି ସମ୍ବନ୍ଧରେ ଅସତ୍ୟ? ଠିକ୍ ଅଛି, କାହା ସମ୍ବନ୍ଧରେ? ବୁଦ୍ଧି ସମ୍ବନ୍ଧରେ ଅସତ୍ୟ ବୋଲିକି ସେ କହିଛି। ଅପସନ୍ ଏରେ କ'ଣ ଦେଲା? ବୁଦ୍ଧି ମାନବ ମୂଲ୍ୟ ଗୁଡ଼ିକ ନିର୍ଦ୍ଧାରଣ କରିବାରେ ଯୋଗ୍ୟତା ପ୍ରଦାନ କରିଥାଏ। ବିରେ ଦେଲା ବୁଦ୍ଧି ନୂତନ ବାତାବରଣ ସହିତ ସମାୟନର ଯୋଗ୍ୟତା ପ୍ରଦାନ କରିଥାଏ। ସିରେ ଦେଲା ବୁଦ୍ଧି ଅମୃତ ଚିନ୍ତନ ଓ ଶିଖିବାର ଯୋଗ୍ୟତା ବଢ଼ାଇଥାଏ ଏବଂ ଡିରେ ଦେଲା ବୁଦ୍ଧିର ପୋଷଣ ବାତାବରଣରେ ହୋଇଥାଏ। କ'ଣ ହେଇଯିବ ନା ପିଲାମାନେ, ନା ଆପଣଙ୍କର 35ର ନମ୍ବର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ବୁଦ୍ଧି ମାନବ ମୂଲ୍ୟ ଗୁଡ଼ିକ ନିର୍ଦ୍ଧାରଣ କରିବାରେ ଯୋଗ୍ୟତା ପ୍ରଦାନ କରିଥାଏ। ଏଇଟା ରହୁଛି ଆମର ଫଲ୍ସ ଷ୍ଟେଟମେଣ୍ଟ, ବୁଝିଲା? Option A is the Correct answer, 35। ଯିବା ନେକ୍ସଟ, 36 କ'ଣ କହିଲା? ବୁଦ୍ଧି ବ୍ୟକ୍ତିର ସେହି ସାର୍ବଭୌମିକ କ୍ଷମତା ଅଟେ ଯାହା ତାକୁ କ'ଣ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ କରାଏ, ତର୍କପୂର୍ଣ୍ଣ ଚିନ୍ତନ କରିବା ତଥା ବାତାବରଣ ସହିତ ପ୍ରଭାବପୂର୍ଣ୍ଣ ଢଙ୍ଗରେ ସମାୟୋଜନ କରିବାରେ ସାହାଯ୍ୟ ପ୍ରଦାନ କରିଥାଏ। ଏହି ପରିଭାଷା କିଏ ଦେଇଥିଲେ ପିଲାମାନେ? ୱେସଲର ଦେଇଥିଲେ ନା ଫ୍ରିମ୍ୟାନ୍ ଦେଇଥିଲେ ନା ଷ୍ଟୋଡାର୍ଟ ଦେଇଥିଲେ ନା ଟର୍ବିନସ୍ ଦେଇଥିଲେ? କିଏ ଦେଇଥିଲେ? 36, option A is the correct answer, Wechsler. ବୁଝିଲା? ୱେସଲର ଦେଇଥିଲେ ଏ ଷ୍ଟେଟମେଣ୍ଟ। ତ 36, option A is the correct answer. ଯିବା 37। କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକଙ୍କ ଅନୁସାରେ ବୁଦ୍ଧି ଏହା ଅଟେ ଯାହାର ବୁଦ୍ଧି ପରୀକ୍ଷଣ ମାପନ କରାଯାଇଥାଏ? ଠିକ୍ ଅଛି। ବୁଦ୍ଧି କ'ଣ ନା ବୁଦ୍ଧି ପରୀକ୍ଷଣ ମାପନ କରାଯାଇଥାଏ। ବୁଦ୍ଧିର କ'ଣ ତାର ମାପନ ପରୀକ୍ଷଣ କରାଯାଇଥାଏ। ଏଇଟା କିଏ କହିଥିଲେ? ୱେସଲର ନା ଫ୍ରିମ୍ୟାନ୍ ନା ବିନେ ନା ଡିଅରବର୍ଡ? କିଏ କହିଥିଲେ? 37, option B is the correct answer, Freeman. ଠିକ୍ ଅଛି, option B is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ପିଆଜେଙ୍କ ବିଷୟରେ ପଚାରିଲା। ପିଆଜେ ବୁଦ୍ଧିକୁ କାହା ସହିତ କ'ଣ କାହା ପ୍ରତି ସମାୟନର ଯୋଗ୍ୟତା ବୋଲିକି ସେ ମାନିଛନ୍ତି? ଭୌତିକ ଏବଂ ସାମାଜିକ ପର୍ଯ୍ୟାବରଣ ନା ଶାରୀରିକ ଚାହିଦା ନା ଜୀବନ କ୍ଷେତ୍ରର ଚାହିଦା ନା ମନୋବୈଜ୍ଞାନିକ ପର୍ଯ୍ୟାବରଣ? ମନୋବୈଜ୍ଞାନିକ ପର୍ଯ୍ୟାବରଣ ବିଲକୁଲ ନୁହଁ, ହଁ ନା ନାହିଁ? ଜୀବନ କ୍ଷେତ୍ରର ଚାହିଦା ମଧ୍ୟ ବିଲକୁଲ ନୁହଁ, ଶାରୀରିକ ଚାହିଦା ମଧ୍ୟ ନୁହଁ। ଅପସନ୍ ଏରେ ଯେଉଁ ଦେଲା ଆମର ଭୌତିକ ଏବଂ ସାମାଜିକ ପର୍ଯ୍ୟାବରଣ, ଇଏ ହେଇଯିବ ସଠିକ୍ ଆନ୍ସର୍ ପିଲାମାନେ। 38, A is the correct answer. ଠିକ୍ ଅଛି। ପିଆଜେ ବୁଦ୍ଧିକୁ କାହା ପ୍ରତି ସମାୟନର ଯୋଗ୍ୟତା ବୋଲିକି କହିଛନ୍ତି? ସେ ଭୌତିକ ଏବଂ ସାମାଜିକ ପର୍ଯ୍ୟାବରଣର। ବୁଝିଲା? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍, 39। ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକ ସ୍କୁଲ ବିଷୟ ଗୁଡ଼ିକର ସହସମ୍ବନ୍ଧ ଜାଣି ବୁଦ୍ଧିର ସଂରଚନା ବ୍ୟାଖ୍ୟା କରିଛନ୍ତି? କ'ଣ କରିଛନ୍ତି ନା ସ୍କୁଲ ବିଷୟ ଗୁଡ଼ିକର ସହସମ୍ବନ୍ଧ ଜାଣିକି ବୁଦ୍ଧିର ସଂରଚନା କରିଥିଲେ। ପିଆଜେ ନା ପିୟରସନ୍ ନା ସ୍ପିୟରମ୍ୟାନ୍ ନା କଇଟିନ୍? କିଏ ନା ସ୍ପିୟରମ୍ୟାନ୍। ଠିକ୍ ଅଛି, option C is the correct answer. କିଏ? ସ୍ପିୟରମ୍ୟାନ୍ କରିଥିଲେ। କ'ଣ ନା ସ୍କୁଲ ବିଷୟ ଗୁଡ଼ିକ ସହ ସମ୍ବନ୍ଧ ଜାଣିକି ସେ କ'ଣ ବୁଦ୍ଧିର ସଂରଚନା ସେ କରିଥିଲେ। କିଏ? ସ୍ପିୟରମ୍ୟାନ୍, ଚାର୍ଲସ ସ୍ପିୟରମ୍ୟାନ୍। ଯିବା ନେକ୍ସଟ କ୍ୱେଶ୍ଚିନ୍, 40 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକଙ୍କ ଅନୁସାରେ ବୁଦ୍ଧି ଜୀବନର ସମସ୍ୟା ଗୁଡ଼ିକ ଏବଂ ପରିସ୍ଥିତି ଗୁଡ଼ିକ ପ୍ରତି ସମାୟନର ଯୋଗ୍ୟତା ଅଟେ ବୋଲିକି ସେ କହିଥିଲେ? କ'ଣ ଜୀବନର ସମସ୍ୟା ଗୁଡ଼ିକ ତା ସହିତ ପରିସ୍ଥିତି ଗୁଡ଼ିକ ପ୍ରତି ସମାୟନର ଯୋଗ୍ୟତା ବୋଲିକି କହିଥିଲେ। ବକିଂହମ୍, ଷ୍ଟର୍ନ ନା ଟର୍ମନ୍ ନା ଫିଣ୍ଟନର? କିଏ କହିଥିଲେ? Option B is the correct answer, Stern. ବୁଝିଲା? B is the correct answer number 40ର। ଯିବା ନେକ୍ସଟ କ୍ୱେଶ୍ଚିନ୍, 41। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଗ୍ୟତା ଥର୍ଷ୍ଟନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରାଥମିକ ମାନସିକ ଯୋଗ୍ୟତା ଗୁଡ଼ିକୁ ସହିତ ସମ୍ବନ୍ଧିତ ଅଟେ? ମନସ୍ତାତ୍ତ୍ୱିକ ନା ପ୍ରତ୍ୟକ୍ଷୀକୃତ ନା ଯାନ୍ତ୍ରିକ ନା ହସ୍ତଚାଳିତ? କେଉଁଟା ପିଲାମାନେ? ଯେଉଁ ପ୍ରତ୍ୟକ୍ଷୀକୃତ ଯେଉଁଟା, ହଁ ନା ନାହିଁ? Perceptual is the correct answer, option B. ବୁଝିଲା? 41, B is the correct answer. ଯିବା ନେକ୍ସଟ, 42। ସ୍ପିୟରମ୍ୟାନଙ୍କ ଅନୁସାରେ ବୁଦ୍ଧି ନିହିତ କେଉଁଥିରେ ଥାଏ ପିଲାମାନେ କହିଛି। ସ୍ପିୟରମ୍ୟାନଙ୍କ ବିଷୟରେ ଆମେ ଅଲରେଡ଼ି ଏତେ ପଢ଼ି ସାରିଲେଣି, ହଁ ନା ନାହିଁ? ଅପସନ୍ ଗୁଡ଼ାକ ଦେଖିବା। ଏକ ସାମାନ୍ୟ କାରକ ତଥା ଏକ ବିଶିଷ୍ଟ କାରକ, ହଁ ନା ନାହିଁ? ଏକ ସାମାନ୍ୟ କାରକ ତଥା ଅନେକ ବିଶିଷ୍ଟ କାରକ, ତା ସହିତ ଏକ ବିଶିଷ୍ଟ କାରକ, ଅନେକ ସାମାନ୍ୟ କାରକ, ଅସୀମିତ ସାମାନ୍ୟ ଓ ବିଶିଷ୍ଟ କାରକ। କେଉଁଟା ହେଇଯିବ ନା 42, option B is the correct answer. ଏକ ସାମାନ୍ୟ କାରକ ତା ସହିତ ଯେଉଁଟାକି କ'ଣ ଗୋଟେ ଆମର ରହିଯିବ ଜେନେରାଲାଇଜେସନ୍ ଫ୍ୟାକ୍ଟର, ଜି ଫ୍ୟାକ୍ଟର, ଆଉ many specialization factor, S factor. ବୁଝିଲା? ତ option B is the correct answer. 42, B is the correct answer. ଯିବା ନେକ୍ସଟ, 43। କ'ଣ କହିଲା ନା ବୁଦ୍ଧିର ପ୍ରାଥମିକ ମାନସିକ ଯୋଗ୍ୟତା ଗୁଡ଼ିକର ସିଦ୍ଧାନ୍ତ ସ୍ପଷ୍ଟ କରିଥାଏ ଯେ, କ'ଣ କରିଥାଏ ନା ବୁଦ୍ଧିକୁ କେବଳ ଏକ ସୂଚନାଙ୍କ ମାନରେ ବ୍ୟକ୍ତ କରାଯାଇ ନପାରେ। ନପାରେ କହିଛି ପିଲାମାନେ, ମନେ ରଖ। ହେଲା। ନେକ୍ସଟ କ'ଣ? ବୁଦ୍ଧିମାପନ ପାଇଁ ସଂସ୍କୃତି ମୁକ୍ତ ପରୀକ୍ଷଣ ଗୁଡ଼ିକର ଆବଶ୍ୟକତା ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିର ପ୍ରାଥମିକ ମାନସିକ ଯୋଗ୍ୟତା ଗୁଡ଼ିକର ନିହିତ ହୋଇନଥାଏ ଏବଂ ଡିରେ ଦେଲା ବୁଦ୍ଧି ବାତାବରଣଜନ୍ୟ ହୋଇଥାଏ। କେଉଁଟା ହେବ ନା ଅପସନ୍ ଏ is the ଏଠାରେ କରେକ୍ଟ ଆନ୍ସର୍। ବୁଦ୍ଧିକୁ କେବଳ ଏକ ସୂଚନାଙ୍କ ମାନରେ ବ୍ୟକ୍ତ କରାଯାଇ ନପାରେ, ତାମାନେ ଆମେ କ'ଣ ଗୋଟେ ସୂଚନାଙ୍କ ମାନ ହିସାବରେ ବ୍ୟକ୍ତ ଆମେ କରିପାରିବା। ତ option A is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ 44। ନିମ୍ନଲିଖିତ ଦିଆଯାଇଥିବା ବୁଦ୍ଧି ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରୁ କେଉଁ ସିଦ୍ଧାନ୍ତ ବିଦ୍ୟାର୍ଥୀମାନଙ୍କର ବ୍ୟବସାୟିକ ନିର୍ଦ୍ଦେଶନା ହେତୁ ସର୍ବାଧିକ ଉପଯୁକ୍ତ ଅଟେ? କିଏ? 44ର ଅପସନ୍ ଏରେ ଦେଇଛି ବିନେଙ୍କ ଏକକାରକୀୟ ସିଦ୍ଧାନ୍ତ, ସ୍ପିୟରମ୍ୟାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ୱିକାରକୀୟ ସିଦ୍ଧାନ୍ତ, ନା ଥର୍ଷ୍ଟନଙ୍କ ପ୍ରାଥମିକ ଯୋଗ୍ୟତା ସିଦ୍ଧାନ୍ତ ଏବଂ ଅପସନ୍ ଡିରେ ଦେଲା ଗିଲଫୋର୍ଡଙ୍କ ଏକୀକୃତ ସଂରଚନା ସିଦ୍ଧାନ୍ତ। କେଉଁଟା ହେବ ନା ପିଲାମାନେ, 44ର option C is the correct answer. ଥର୍ଷ୍ଟନଙ୍କ ପ୍ରାଥମିକ ଯୋଗ୍ୟତା ସିଦ୍ଧାନ୍ତ ଉପରେ ସେ କହିଛନ୍ତି। ଠିକ୍ ଅଛି, option C is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍ 45। ମନ୍ଦବୁଦ୍ଧି ଏବଂ ଅଶିକ୍ଷିତ ବ୍ୟକ୍ତିମାନଙ୍କର ବୁଦ୍ଧି ମାପନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ ସର୍ବାଧିକ ଉପଯୁକ୍ତ ପରୀକ୍ଷଣ କେଉଁଟା? ଯେଉଁମାନେ ମନ୍ଦବୁଦ୍ଧି ଥାଆନ୍ତି ଏବଂ ଅଶିକ୍ଷିତ ଥାଆନ୍ତି, ତାଙ୍କର ବୁଦ୍ଧିର ମାପନ ପାଇଁକି କେଉଁଟା ଉପଯୁକ୍ତ ପ୍ରୟାସ ମାନେ ପରୀକ୍ଷଣ ହେବ ପିଲାମାନେ? ନା ଆଶାବ୍ଦିକ ବୁଦ୍ଧି ପରୀକ୍ଷଣ, ଶାବ୍ଦିକ ବୁଦ୍ଧି ପରୀକ୍ଷଣ ଏବଂ ନିଷ୍ପାଦନ ବୁଦ୍ଧି ପରୀକ୍ଷଣ ଏବଂ ମିଶ୍ରିତ ବୁଦ୍ଧି ପରୀକ୍ଷଣ। କେଉଁଟା ନା ନିଷ୍ପାଦନ ବୁଦ୍ଧି ପରୀକ୍ଷଣରେ ଆମେ ତାଙ୍କୁ ମାପନ କରିବା କ'ଣ ତାଙ୍କ ବୁଦ୍ଧିର, କାହାର? ମନ୍ଦବୁଦ୍ଧି ଏବଂ ଅଶିକ୍ଷିତ ବ୍ୟକ୍ତିମାନଙ୍କର। ତ option C is the correct answer. ଯିବା 46 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଗ୍ୟତାର ମାପନ ବୁଦ୍ଧି ପରୀକ୍ଷଣ ଗୁଡ଼ିକ ଦ୍ୱାରା କରାଯାଇ ନଥାଏ କହିଛି। କରାଯାଇ ନଥାଏ, ବୁଝିଲା? ସମସ୍ୟା ସମାଧାନ, ଅମୂର୍ତ୍ତ ଚିନ୍ତନ, ନୀତିଗତ ନିର୍ଣ୍ଣୟ ଏବଂ ଅନୁଭବ ଦ୍ୱାରା ପ୍ରାପ୍ତ ଅଧିକ। କେଉଁଟା ନା 46ର option C is the correct answer, ନୀତିଗତ ନିର୍ଣ୍ଣୟ। Clear? C is the correct answer. ଯିବା ନେକ୍ସଟ 47। ପିଲାମାନଙ୍କର ବୌଦ୍ଧିକ ବିକାଶ ଚାରୋଟି ବିଶିଷ୍ଟ ଅବସ୍ଥାରେ ହୋଇଥାଏ। ଠିକ୍ ଅଛି, ଏହି ବିଚାର କିଏ ଦେଇଥିଲେ? ଆମର କାହାର ଚାରିଟା ଷ୍ଟେଜ୍ ଥିଲା ପିଲାମାନେ? ବିକାଶ ପଚାରିଛି ତ ଡେଭଲପମେଣ୍ଟ ବିଷୟରେ ପଚାରିଲା। ଡେଭଲପମେଣ୍ଟର ଚାରିଟା ଷ୍ଟେଜ୍ କିଏ ଦେଇଥିଲେ? ପିଆଜେ, ହଁ ନା ନାଇଁ? କେଉଁ ଅପସନ୍ରେ ଅଛି? B is the correct answer. ବୁଝିଲା? 47 B is the correct answer, ଯେଉଁଟାକି ଆମର ସେନ୍ସରି ମୋଟରରୁ ଷ୍ଟାର୍ଟ ହେଇକି ଫର୍ମାଲ ଯାଏ ଚାଲିଛି, ହଁ ନା ନାଇଁ? ଯିବା ନେକ୍ସଟ 48। ନିମ୍ନଲିଖିତ ମଧ୍ୟରୁ କେଉଁ ଲକ୍ଷଣଟି ବୁଦ୍ଧି ସହିତ ସମ୍ବନ୍ଧିତ ନୁହେଁ ସେ କହିଛି। ହେଲା, ବୁଦ୍ଧି ସହିତ ସମ୍ବନ୍ଧିତ ନୁହେଁ। ତ କ'ଣ କହିଲା? ଅପସନ୍ ଗୁଡ଼ାକ ଦେଖିବା। 48 ନମ୍ବର ଅପସନ୍ ଗୁଡ଼ାକ କ'ଣ ଦେଇଛି ନା ଏରେ ଦେଇଛି ନୂତନ ପରିସ୍ଥିତି ଗୁଡ଼ିକରେ ନିଜକୁ ସମାୟିତ କରିନେବା, ଠିକ୍ ଅଛି। ଦୀର୍ଘ ରଚନା ଗୁଡ଼ିକୁ ଶୀଘ୍ର ଶୀଘ୍ର ମୁଖସ୍ଥ କରିନେବା, ମାନେ ମୁଖସ୍ଥ ହେବ ନାହିଁ, ହେଲା। ନେକ୍ସଟ ଗୁଡ଼ାକ ଦେଖିବା। ପ୍ରଭାବପୂର୍ଣ୍ଣ ଓ ଉଚିତ ଢଙ୍ଗରେ ସମ୍ପ୍ରେଷଣର କ୍ଷମତା ବଢ଼ିବା, ଠିକ୍ ଅଛି। ଅମୂର୍ତ୍ତ ରୂପରେ ଚିନ୍ତନ କରିବା, ଠିକ୍ ଅଛି। ତ ଅପସନ୍ ବି ଏଠାରେ ଦେଖ ଭୁଲ ଦେଇଗଲା, ଯେଉଁଟାକି ସଠିକ୍ ଆନ୍ସର୍ ହେଇଯିବ, ବୁଝିଲା? ଦୀର୍ଘ ରଚନା ଗୁଡ଼ିକୁ ଶୀଘ୍ର ଶୀଘ୍ର ମୁଖସ୍ଥ କରିବା ଏଇଟା ହେବ ନାହିଁ। ତ B is the correct answer number 48। Then ଆମେ ଯିବା 49 କ'ଣ କହିଲା ଦେଖ। ସେହି ବୁଦ୍ଧି ଯାହା ସ୍ୱୟଂରେ ସଂକେତ ଗୁଡ଼ିକ ତଥା ସମସ୍ତ ପ୍ରକାର ଶାବ୍ଦିକ କ୍ରିୟାକଳାପ ଗୁଡ଼ିକ ଦ୍ୱାରା ପ୍ରବନ୍ଧରେ ପରିଲକ୍ଷିତ ହୋଇଥାଏ, ତାହାକୁ ଆମେ କ'ଣ କହିବା? ସ୍ଥୂଳ ବୁଦ୍ଧି କହିବା ନା ଅମୂର୍ତ୍ତ ବୁଦ୍ଧି କହିବା ନା ବ୍ୟବହାରିକ ବୁଦ୍ଧି କହିବା ନା ସୈଦ୍ଧାନ୍ତିକ ବୁଦ୍ଧି କହିବା? କ'ଣ କହିବା ନା option B is the correct answer, ଯେଉଁଟାକି ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ ବା ଅମୂର୍ତ୍ତ ବୁଦ୍ଧି, ଠିକ୍ ଅଛି। B is the correct answer 49। Then ଆମେ ଯିବା 50। 50 କ'ଣ କହିଲା ନା ଗୋଟିଏ ବିଦ୍ୟାର୍ଥୀର ବାସ୍ତବିକ ଆୟୁ ଦେଲା ଆଉ ମାନସିକ ଆୟୁ ଦେଲା, ତ ତାର ବୁଦ୍ଧି ଲବ୍ଧି ଯେଉଁଟାକି ଆମେ କ'ଣ ଜାଣିଥିଲେ, ଆମେ କେତେ ଥର ଡିସ୍କସନ୍ କରିସାରିଲେଣି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକରେ ମଧ୍ୟ ଆମେ ଡିସ୍କସନ୍ କରିସାରିଲେଣି। ଆଇକ୍ୟୁର ଫର୍ମୁଲା କ'ଣ? ଆଇକ୍ୟୁର ଫର୍ମୁଲା ହେଉଛି mental age divided by chronological age into 100, ହଁ ନା ନାଇଁ? IQ equal to MA divided by CA into 100। ତ ଏଠାରେ କେତେ ଦେଲା? ଆମର କ୍ରୋନୋଲୋଜିକାଲ ଏଜ୍ ଦେଇଛି 8 ବର୍ଷ, ମେଣ୍ଟାଲ ଏଜ୍ ଦେଇଛି 10 ଇୟର୍ସ। ତ 10 ଇୟର୍ସ ଦେଇଛି ମେଣ୍ଟାଲ ଏଜ୍, ଇଏ ଦେଇଛି 8 ହେଉଛି କ୍ରୋନୋଲୋଜିକାଲ ଏଜ୍। ତ ଆମକୁ ପଚାରିଛି କ'ଣ? IQ ପଚାରିଛି। ତ ଇଏ କରିଦେବା। ଆମେ କ'ଣ କରିବା? ସପୋଜ୍ 2ରେ କାଟିବା, କେତେ ହେବ? ଇଏ ହେଲା 4, ଇଏ ହେଇଗଲା 5, ହଁ ନା ନାହିଁ? ଦେନ୍ 4ରେ ଯଦି ଆମେ କାଟିବା, ଇଏ ହେଇଯିବ 25। 25 into 5 equal to 125। କେଉଁ ଅପସନ୍ରେ ଅଛି? C is the correct answer. ବୁଝିଲା? 50ର ସି ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝିପାରିଲ? ଏଇଟା ରହୁଛି ଆପଣଙ୍କର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ଫର୍ମୁଲା, ଯେଉଁଟାକି ପର ପ୍ରତ୍ୟେକଟି ପେପରରେ, ପ୍ରତ୍ୟେକଟି ସିଫ୍ଟରେ ଇଏ ପଡ଼ୁଛି। ଯିବା 51। ନିମ୍ନଲିଖିତ ମଧ୍ୟରୁ କିଏ ମାନସିକ ଆୟୁର ପ୍ରତ୍ୟୟ ପ୍ରସ୍ତୁତ କରିଥିଲେ? କାହାର ମାନସିକ ଆୟୁ କିଏ କରିଥିଲେ? ବିନେ ନା ଟର୍ମାନ ନା ମରେଲି ଟର୍ମାନ ନା ଷ୍ଟର୍ନ? କିଏ କରିଥିଲେ ନା ପିଲାମାନେ ବିନେ। ଠିକ୍ ଅଛି, option A is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା ଦେଖ, ବୁଦ୍ଧିଲବ୍ଧିର ପ୍ରତ୍ୟୟ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରସ୍ତୁତ କରିଥିଲେ? ବିନେ ନା ଟର୍ମାନ ନା ଷ୍ଟର୍ନ ନା ମେରିଲି? କିଏ କରିଥିଲେ ନା 52, option C is the correct answer, Stern. Clear? ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ, ଏଇଟା ମନେ ରଖିବାକୁ ହେବ। ଠିକ୍ ଅଛି, option C is the correct answer, ଯେଉଁଟାକି ବୁଦ୍ଧିଲବ୍ଧିର ପ୍ରତ୍ୟୟ ନିମ୍ନଲିଖିତ ମଧ୍ୟରୁ କିଏ କରିଥିଲେ ମାନେ ଷ୍ଟର୍ନ। ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 53, ବୁଦ୍ଧି ପରୀକ୍ଷଣ ଗୁଡ଼ିକର ଜନ୍ମଦାତା କିଏ ଥିଲେ? ବୁଦ୍ଧି ପରୀକ୍ଷଣର ଜନ୍ମଦାତା କିଏ? ୱାଇଟେଲ୍ ନା ଥର୍ଣ୍ଡାଇକ୍ ନା ବିନେ ନା ଥର୍ଷ୍ଟନ୍? କିଏ? ଅବଭିୟସଲି ପିଲାମାନେ ବିନେ। ଆମର ଇଣ୍ଟେଲିଜେନ୍ସ ଥିଓରି କିଏ ଷ୍ଟାର୍ଟ କଲେ? ବିନେ ଷ୍ଟାର୍ଟ କଲେ, ହଁ ନା? କେତେ ମସିହାରେ? ଅବଭିୟସଲି ଆମେ ଆଗକୁ ପଢ଼ିବା, 1905, ହଁ ନା? ଯିବା ନେକ୍ସଟ କ୍ୱେଶ୍ଚିନ୍। ବୁଦ୍ଧିମାପନର ସନ୍ଦର୍ଭରେ କ'ଣ ପ୍ରସ୍ତୁତ ପ୍ରଥମ ବୁଦ୍ଧି ପରୀକ୍ଷଣ ନିର୍ମାତା କିଏ? ପ୍ରଥମ ବୁଦ୍ଧି ପରୀକ୍ଷଣ ଏବେ ଜଷ୍ଟ ଟିକେ ଆମେ ଡିସ୍କସନ୍ କଲେ, ହଁ ନା ନାଇଁ? କ'ଣ କଲେ ନା ବିନେ କରିଥିଲେ ଆମର ଷ୍ଟାର୍ଟ ବୁଦ୍ଧି ପରୀକ୍ଷଣ। ଇଣ୍ଟେଲିଜେନ୍ସ ଥିଓରି କିଏ ଷ୍ଟାର୍ଟ କରିଥିଲେ? ବିନେ କରିଥିଲେ। ତ ତାଙ୍କ ସହିତ କିଏ କରିଥିଲେ ନା ପିଲାମାନେ ଦେଖ, ଏଠାରେ ବିନେ ନାହିଁ ମାନେ ଇଏ କଟିଯିବ, ଇଏ କଟିଯିବ। ଅପସନ୍ ଏ ଏବଂ ସିରେ ଦେଇଛି ବିନେ, ଏଇଠି ବିନେ ଅଛି, ଇଏ ବିନେ ଅଛି। ତ ପ୍ରଥମେ ଆମର ବିନେଙ୍କ ସହିତ ସାଇମନ୍ ଆମର କରିଥିଲେ, ବୁଝିଲା? Option C is the correct answer 54 ନମ୍ବରର। ଦେନ୍ ଆମେ ଯିବା 55 ନମ୍ବର। ଦେଖ, ଏବେ ଟିକେ ପୂର୍ବରୁ ମୁଁ କ'ଣ କହିଥିଲି ନା ବିନେ ନିଜର ପ୍ରଥମ ବୁଦ୍ଧି ପରୀକ୍ଷଣ କେବେ ପ୍ରକାଶିତ କରିଥିଲେ, କେଉଁ ବର୍ଷ? 1904, 1905, 1908 ଏବଂ 1911 ଦେଇଛି। କ'ଣ କହିଥିଲି ଟିକେ ପୂର୍ବରୁ ଜଷ୍ଟ କହିଥିଲି? ଅବଭିୟସଲି 1905ରେ ସେ ତାଙ୍କର ଷ୍ଟାର୍ଟ କରିଥିଲେ, ବୁଝିଲା? 1905ରେ ତାଙ୍କର ଇଣ୍ଟେଲିଜେନ୍ସ ଥିଓରି ସେ ଷ୍ଟାର୍ଟ କରିଥିଲେ। କିଏ? ବିନେ। ଯିବା ନେକ୍ସଟ 56। ବିନେଙ୍କ ବୁଦ୍ଧି ପରୀକ୍ଷଣ କ'ଣ? ଶାବ୍ଦିକ ନା ଅଶାବ୍ଦିକ ନା କାର୍ଯ୍ୟ ନିଷ୍ପାଦନ ନା ମିଶ୍ରିତ? କେଉଁଟା ହେବ ପିଲାମାନେ? ବିନେଙ୍କ ବୁଦ୍ଧି ପରୀକ୍ଷଣ ହେଉଛି ଶାବ୍ଦିକ। ଠିକ୍ ଅଛି, A is the correct answer. ଯିବା ନେକ୍ସଟ 57। କ'ଣ କହିଲା? ବିନେଙ୍କ ବୁଦ୍ଧି ପରୀକ୍ଷଣ କ'ଣ? ମାନେ କେତେରୁ କେତେ ବୟସ୍କ ପିଲାଙ୍କ ପାଇଁ ସେ କରିଥିଲେ? 2ରୁ 15 ବର୍ଷ ବିଦ୍ୟାର୍ଥୀଙ୍କ ପାଇଁ କରିଥିଲେ ନା 3ରୁ 16 ବର୍ଷ ବିଦ୍ୟାର୍ଥୀଙ୍କ ପାଇଁ କରିଥିଲେ ନା ବୟସ୍କମାନଙ୍କ ପାଇଁ କରିଥିଲେ ନା 2ରୁ 15, 3ରୁ 16 ବୟସ୍କ ତିନୋଟି ଯାକ କରିଥିଲେ? ବିନେଙ୍କ ବୁଦ୍ଧି ପରୀକ୍ଷଣ କେଉଁଥିରେ କରିଥିଲେ ପିଲାମାନେ? ନା 3ରୁ 16 ବର୍ଷ ବୟସ୍କ ବିଦ୍ୟାର୍ଥୀମାନଙ୍କ ପାଇଁ ସେ କରିଥିଲେ, ବୁଝିଲା? B is the correct answer. 57ର 3ରୁ 16 ବର୍ଷ ବୟସର ବିଦ୍ୟାର୍ଥୀମାନଙ୍କ ପାଇଁ ସେ କରିଥିଲେ। ଠିକ୍ ଅଛି, 57ର B is the correct answer. ଯିବା 58। କ'ଣ କହିଲା ନା ବୁଦ୍ଧି ପରୀକ୍ଷଣ ମାଳା, ଯେଉଁଟାକି ଇଣ୍ଟେଲିଜେନ୍ସ ଟେଷ୍ଟ ବ୍ୟାଟେରୀ। ଠିକ୍ ଅଛି, ସେ କ'ଣ ହୋଇଥାଏ ନା ଅନେକ ପ୍ରଶ୍ନର କ୍ରମବର୍ଦ୍ଧ ମାଳା ରହିଥାଏ, କେତେକ ଉପପରୀକ୍ଷଣ ରହିଥାଏ, ହେଲା? ବିଦ୍ୟାର୍ଥୀମାନଙ୍କର ସମ୍ବନ୍ଧରେ ଶାବ୍ଦିକ ପ୍ରଶ୍ନ ହୋଇଥାନ୍ତି ଆଉ ପ୍ରଶ୍ନମାନଙ୍କ ସହ ସମ୍ବନ୍ଧିତ ଲିଖିତ ଉତ୍ତର ଦେବାକୁ ମଧ୍ୟ ହୋଇଥାଏ। କ'ଣ ହେଇଯିବ ନା 58, option B is the correct answer, ଯେଉଁଟାକି କେତେକ ଉପପରୀକ୍ଷଣ ମଧ୍ୟ ହୋଇଥାଏ। କେଉଁଥିରେ? ଇଣ୍ଟେଲିଜେନ୍ସ ଟେଷ୍ଟ ବ୍ୟାଟେରୀରେ। Option B is the correct answer 58. Then 59 କ'ଣ କହିଲା ଦେଖିବା ପିଲାମାନେ। ନିମ୍ନଲିଖିତ ପରୀକ୍ଷଣ ଗୁଡ଼ିକ ମଧ୍ୟରୁ ପରୀକ୍ଷାମାଳା, ଯେଉଁଟାକି ଟେଷ୍ଟ ବ୍ୟାଟେରୀର ଉଦାହରଣ କେଉଁଟା? ବିନେ ସାଇମନଙ୍କ ବୁଦ୍ଧି ପରୀକ୍ଷଣ ନା ଥର୍ଣ୍ଡାଇକଙ୍କ ପରୀକ୍ଷଣ ନା ଜାଲଟ କ'ଣ ଭାଟିଆ ବୁଦ୍ଧି ପରୀକ୍ଷଣ, ଜାଲଟା ବୁଦ୍ଧି ପରୀକ୍ଷଣ? ଅପସନ୍ ସି ଯେଉଁଟା ଦେଇଛି ପିଲାମାନେ କ'ଣ ଭାଟିଆ ବୁଦ୍ଧି ପରୀକ୍ଷଣ, ଇଏ ତାଙ୍କର ଗୋଟେ ଉଦାହରଣ କାହାର? ଟେଷ୍ଟ ବ୍ୟାଟେରୀର। ତ option C is the correct answer 59 ନମ୍ବରର।
ଆଉ ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। କ'ଣ କହିଲା ନା, ଅଧିକାଂଶ ବୁଦ୍ଧି ପରୀକ୍ଷଣ ବିଶେଷ କରି ଶାବ୍ଦିକ ବୁଦ୍ଧି ପରୀକ୍ଷଣ ଉପରେ ଆଧାରିତ ହୋଇଥାଏ, ହଁ ନା ନାଇଁ? ଏବେ ଜଷ୍ଟ ଟିକେ ପୂର୍ବରୁ ଆମେ କ'ଣ ପଢ଼ିଲେ? ଶାବ୍ଦିକ ବୁଦ୍ଧି ପରୀକ୍ଷଣ କାହାର? ବିନେଙ୍କ। ତ ଦେଖିବା ଆମର ଅପସନ୍ ଗୁଡ଼ାକ କ'ଣ ଦେଇଛି। ସ୍ପିୟରମ୍ୟାନଙ୍କ ଦ୍ୱାରା ପ୍ରସ୍ତୁତ ବୁଦ୍ଧି ସିଦ୍ଧାନ୍ତ ଉପରେ, ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରସ୍ତୁତ ବୁଦ୍ଧି ସିଦ୍ଧାନ୍ତ ଉପରେ, ଥର୍ଷ୍ଟନଙ୍କ ଦ୍ୱାରା ପ୍ରସ୍ତୁତ ବୁଦ୍ଧି ସିଦ୍ଧାନ୍ତ ଉପରେ ଏବଂ କୈଟେଲଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଭାବ ବିଚକ୍ଷଣ ବୁଦ୍ଧି ସିଦ୍ଧାନ୍ତ ଆଧାର ଉପରେ। ତ କେଉଁଟା ସଠିକ୍ ଆନ୍ସର୍ ହେଇଯିବ ନା ପିଲାମାନେ? ନା ଥର୍ଷ୍ଟନଙ୍କ ଦ୍ୱାରା ପ୍ରସ୍ତୁତ ବୁଦ୍ଧି ସିଦ୍ଧାନ୍ତ ଉପରେ, ବୁଝିହେଲା? ଥର୍ଷ୍ଟନଙ୍କ, option C is the correct answer. 60ର ଆଜିର ଲାଷ୍ଟ କ୍ୱେଶ୍ଚିନ୍ର C is the correct answer. ତ ଏଠିରେ ଆମେ କ'ଣ 30ଟା କ୍ୱେଶ୍ଚିନ୍ ଏବେ ଡିସ୍କସନ୍ କରିଦେଲେ ପିଲାମାନେ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ତା ସହିତ ଯଦି କ୍ଲାସ୍ଟି ପସନ୍ଦ ଆସିଲା, ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ଚାଲିଛି ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ। ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, କାରଣ ଅନେକ ସାରା ଭିଡ଼ିଓ ଆସିବାର ଅଛି ଯଦ୍ୱାରା କି ଆପଣଙ୍କ ପାଖକୁ ନୋଟିଫାଇ ହେଇଯିବ, ବୁଝିଲା? ଏଠି ଆମର ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମ ଅଛି, ଆପଣମାନେ ଯାଇକି ଫଲୋ ଏବଂ ଜଏନ୍ କରିପାରିବେ। ଟେଲିଗ୍ରାମରେ ଆପଣଙ୍କର PDF ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ପ୍ରୋଭାଇଡ଼ କରାଯାଉଛି, ତ ନିଶ୍ଚିତ ଭାବରେ ଯାଇକି ଜଏନ୍ କରିଦିଅନ୍ତୁ। ଲିଙ୍କ୍ କେଉଁଠୁ ପାଇଯିବେ? ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you. ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆଉ କିଛି ନୂଆ କ୍ୱେଶ୍ଚିନ୍ ନେଇକି ଆସିବି, ଆଉ 30ଟା କ୍ୱେଶ୍ଚିନ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ହି ବେନିଫିସିଆଲ୍ ରହିବ ଆପଣଙ୍କ ପାଇଁ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you, bye.